ଆକ୍ରମଣରେ ଗଲା ଜଣଙ୍କ ଜୀବନ। ଗୋରୁ ଚରାଇବାକୁ ଯାଇ ହେଲେ ଏଭଳି ଆକ୍ରମଣର ଶିକାର। ସୂଚନା ରହିଛି, ବଂଶପାଳ ବ୍ଲକ ତଳ ବୈତରଣୀ ଗାଁରେ ଗୋରୁ ଚରାଇବା ସମୟରେ ମହୁମାଛି ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ଧରଣୀଧର ମେଡିକାଲ କଲେଜରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ହିରୁ ସାଆନ୍ତ। ହିରୁ ପ୍ରତିଦିନ ପରି ଗୋରୁ ଚରାଇବା ପାଇଁ ଯାଇଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ଆଉ ଗୁରୁତର ଅବସ୍ଥାରେ ଘରକୁ ଫେରିବା ପରେ ପରିବାର ଲୋକେ ତାଙ୍କୁ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନେଇଥିଲେ। ହେଲେ ସେଠାରେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି।
ବାପା ଗାଈ ଚରେଇତେ ଯାଇଥିଲେ, ସେଠି ମହୁମାଛି ମାରିଦେଲେ ଆଉ।
କଣ ହେଲା ତାପରେ?
ତାପରେ ସାର୍ ମେଡ଼ିକାଲ ଆଣିଥିଲୁ। ମେଡ଼ିକାଲ ଆଣିଲା ଭିତରେ ବାପା ମେଡ଼ିକାଲରେ ଡେଥ୍ କରିଦେଲେ ଆଉ।
କଣ ଚାହୁଁଛନ୍ତି?
କ'ଣ ଚାହିଁବୁ ଆଉ, ସରକାର ଯଦି ଆମକୁ ଟିକେ ବୁଝିବ। ବାପା ତ ଚଳୁଥିଲେ ଘର। ସରକାର ଯଦି ସାହାଯ୍ୟ ଟିକେ କରିବେ ଆମକୁ ଆଉ ଭଲ ହୁଅନ୍ତା ଆଉ।
ମେଡିକାଲ ଆଣିବା ସମୟରେ କେମିତି ଅବସ୍ଥା ତାଙ୍କର ଥିଲା?
ଆଜ୍ଞା, ସେ ସିରିୟସ୍ ମ୍ୟାଟର ଥିଲେ, ଚାଲିବା ମୋଟିଭରେ ନଥିଲେ ଆଉ।
ତେବେ ହିରୁ ପରିବାରର ଜଣେ ମାତ୍ର ରୋଜଗାରକ୍ଷମ ଥିବାବେଳେ ସେଥିରେ ତାଙ୍କର ସ୍ତ୍ରୀ, ତିନୋଟି ଝିଅ ଓ ଜଣେ ପୁଅକୁ ପ୍ରତିପୋଷଣ କରୁଥିଲେ।
ବଳଦ ଚରାଇ ଯାଇଥିଲା, ସେ ବଳଦ ଚରାରେ ମାରିଲେ। ଆଉ ସେଇ 12ଟା ବେଳେ ମାରିଲେ କି କେତେଟା ବେଳେ ମାରିଲେ, ସେ ଗୁଣ୍ଡି ଘୁଷୁରି ପହଞ୍ଚିଲା ସନ୍ଧ୍ୟାବେଳେ। ଆଉ ସନ୍ଧ୍ୟା ବେଳକୁ ଆଣିପାରିଲୁନି ମେଡ଼ିକାଲ, ରାତି ଆଣିଲୁ। ଆଉ ରାତି ଆଣିକିରି ଡେଟ୍ ମହୁମାଛି।
କଣ ହେଇଥିଲା ତାଙ୍କର?
ମହୁମାଛି ମାରିଲେ ଯେମିତି ଫୁଲିଗଲେ, ଫୁଲି ଯାଆନ୍ତୁ ମେଡ଼ିକାଲ ଆଣିଲୁ, ମେଡ଼ିକାଲରୁ ଡେଟ୍ ହେଇଗଲେ ଆଉ।
ତାଙ୍କର ଏଭଳି ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ଓ ପୁଅ କିଛି ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ଏବେ ନିବେଦନ କରିଛନ୍ତି। ତେବେ ତାଙ୍କ ନିବେଦନକୁ ସରକାର କେବେ ଶୁଣୁଛନ୍ତି ତାକୁ ଦେଖିବା ଏବେ ବାକି ରହିଲା। କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।